ପାଟକୁରାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ରାଜ୍ୟ ସମିତି ସଭ୍ୟ ସଂଘର ସଭାପତି ରଘୁନାଥ ଶତପଥୀ ପରଲୋକ ପରେ ତାଙ୍କ ଦ୍ୱାଦଶ ଦିନ ବିଶାଳ ସ୍ମୃତିସଭା ଆୟୋଜିତ ହୋଇଯାଇଛି। ସ୍ୱର୍ଗତ ରଘୁନାଥଙ୍କ ସ୍ମୃତିଚାରଣ କରିବାକୁ ଦଳ ବଳ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ବରିଷ୍ଠ ନେତା, କର୍ମୀ ଏବଂ ଅନେକ ସମାଜସେବୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବିଜେଡି ଜିଲ୍ଲା ସଭାପତି ଉତ୍କଳ ପରିଡ଼ା, ପୂର୍ବତନ ଡେରାବିଶ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ସମାଜସେବୀ ମନୀଷା ପଣ୍ଡା, ଅଜୟ ରାଉତ, ବିଜେପି ନେତା ତେଜେଶ୍ୱର ପରିଡ଼ା, କଳ୍ପତରୁ ଶତପଥୀ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିସହିତ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ପ୍ରମୁଖ ସ୍ମୃତିସଭାରେ ଯୋଗଦେଇ ରଘୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ରଘୁନାଥ ଶତପଥୀ ପାଟକୁରା କଂଗ୍ରେସର ଜଣେ ଛାମୁଆ ନେତା ଥିଲେ। ସେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜଣେ ଲୋକପ୍ରିୟ ନେତା ଥିଲେ ବୋଲି ସମସ୍ତେ ନିଜ ଅନୁଭୂତିରେ ବଖାଣିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ରଘୁବାବୁଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା କରାଯାଇଥିଲା।
ଆମ ଅଞ୍ଚଳର, ପାଟକୁରା ଅଞ୍ଚଳର ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ଓ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀଯୁକ୍ତ ରଘୁନାଥ ଶତପଥୀଙ୍କର ଆଜି ଦ୍ୱାଦଶ କର୍ମ ଉପଲକ୍ଷେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ ଓ ମୁଁ ଆମର ଆରାଧ୍ୟ ବଳଦେବଜୀଙ୍କ ପାଖରେ ଓ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏହି ଦିବ୍ୟ ଆତ୍ମାକୁ, ଅମର ଆତ୍ମାକୁ ଦିବ୍ୟତ୍ୱ ପ୍ରାପ୍ତି କରନ୍ତୁ ଓ ତାଙ୍କୁ ସ୍ୱର୍ଗଲୋକ ପ୍ରାପ୍ତି ହେଉ।
ଏ ଦ୍ୱୀପାଞ୍ଚଳର ଗୋଟେ ସବୁଠାରୁ ବଡ଼ କ୍ଷତି ହେଲା ତାଙ୍କ ବିୟୋଗରେ, କାରଣ ସେ ଥିଲେ ସମାଜ ସେବା ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ଲୋକପ୍ରତିନିଧି ଭାବରେ ବେଶ ସୁନାମ ଅର୍ଜନ କରିଥିଲେ। ଏକାଧିକ ବାର ସରପଞ୍ଚ ଭାବରେ, ସମିତି ସଭ୍ୟ ଭାବରେ, ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ। କେତେବେଳେ କୌଣସି ବିବାଦରେ ସେ ଛନ୍ଦି ହୋଇନଥିଲେ। ଆଉ ବଡ଼ କଥାଟି ହେଲା, ସେ କାହାକୁ କେବେ ଶୋଷଣ କରିଥିବାର କେହି ଅଭିଯୋଗ କରେନି। ଯଦିଓ ସେ ଓକିଲାତି କରୁଥିଲେ, କିନ୍ତୁ ତାଙ୍କ ରୁଚି ଥିଲା ରାଜନୀତିରେ, ସମାଜ ସେବାରେ। ତେଣୁ ଆଜି ଆମେ ବିଶେଷ ଭାବରେ ମର୍ମାହତ। ଆଉ ମୋ ସହିତ ତାଙ୍କର ବେଶ ଘନିଷ୍ଠ ସମ୍ପର୍କ ଥିଲା। ଜଣେ ବନ୍ଧୁ ଭାବରେ ସେ ଯାହା ଉଚିତ ମନେ କରୁଥିଲେ କହୁଥିଲେ। ବିବେକ ପରାମର୍ଶରେ ସେ ଚାଲୁଥିଲେ। ସବୁବେଳେ ଶୁଣୁଥିଲେ ବିବେକର ଆହ୍ୱାନ, ଆଉ ଯାହା କହୁଥିଲେ ଭାବିଚିନ୍ତି କହୁଥିଲେ। ସେଥିପାଇଁ ଆଜି ଜହରା ବାଣୀପୁର ଖାଲି ନେତା ଛେଉଣ୍ଡ ହେଇଛି, ଡେରାବିଶ ମଧ୍ୟ ନେତା ଛେଉଣ୍ଡ ହେଇଛି, ଆଉ ଆମେ ସବୁ ବନ୍ଧୁ ହରେଇଛୁ, ବନ୍ଧୁ ଛେଉଣ୍ଡ ହେଇଛୁ। ସେଥିପାଇଁ ଆମେ ମର୍ମାହତ। ଆଉ ମୋର ବିଶ୍ୱାସ ଯେ ତାଙ୍କ ବାଟରେ ଚାଲିଲେ ନିଶ୍ଚିତ ଭାବରେ ଏ ସାଧାରଣ ଜୀବନ ଅଧିକ ସମୃଦ୍ଧ ହେବ। ଆଜି ସେଇ ସଂକଳ୍ପ ନେଲେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କୁମାର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆକ୍ଚୁଆଲି ଆଜି ଦୁଃଖ ପରିତାପର ବିଷୟ, ପାଟକୁରା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଯଦିଓ ସେ ଜଣେ ଜିଲ୍ଲା ପରିଷଦ ଏବଂ ରାଜନେତା ଥିଲେ ଗୋଟେ ନିର୍ଦ୍ଦିଷ୍ଟ ଦଳର, ତଥାପି ସେ ଜଣେ ସମାଜସେବୀ ଥିଲେ। ବିଭିନ୍ନ ଅନୁଷ୍ଠାନର ସେ ଥିଲେ ଜଣେ ପ୍ରତିଷ୍ଠାତା ଏବଂ ଜଣେ ଭଲ ଭଲ ଭଦ୍ର ବ୍ୟକ୍ତି ଥିଲେ। କେବଳ ପାଟକୁରା ଅଞ୍ଚଳ ନୁହେଁ, ନିକଟବର୍ତ୍ତୀ ନିଶ୍ଚନ୍ତ କୋଇଲି, ଆମର ମାହାଙ୍ଗା, ଗର୍ଦ୍ଦପୁର, ଡେରାବିଶ ଅଞ୍ଚଳର ସେ ଜଣେ ଭଲ ଉଚ୍ଚକୋଟୀର ଭଦ୍ର ବ୍ୟକ୍ତି ଥିଲେ, ସଚୋଟ ଥିଲେ। ବିଭିନ୍ନ ସମସ୍ୟାକୁ ସେ ପୋଲିସ ହାତକୁ ଦେଉନଥିଲେ, ନିଜେ ତାକୁ ଦାୟିତ୍ୱ ନେଇ ଅତି ସୁରୁଖୁରୁରେ ସମାଧାନ କରିଦେଉଥିଲେ। ତେଣୁ ସେଇଭଳି ବ୍ୟକ୍ତିତ୍ୱଙ୍କର ଆଜି ଯେଉଁ ଶୋକସଭା ହେଉଛି, ଏଠି ଦଳ ବଳ ନିର୍ବିଶେଷରେ ସମସ୍ତେ ଆଜି ଏକାଧାରରେ ତାଙ୍କର ଶୋକ ଦିବସ ପାଳୁଛନ୍ତି। ତେଣୁ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇଭଳି ବ୍ୟକ୍ତି ପୁଣି ଥରେ ଜନ୍ମ ନିଅନ୍ତୁ, ତାଙ୍କ ହାତ ଗଢ଼ା ଯେଉଁ ଅନୁଷ୍ଠାନ ଗୁଡ଼ା ପୁଣି ପୁନର୍ଜୀବିତ ହେଇ ଉଠୁ।
Bureau report, the Utkal Samachar live.